ସୀମାରେ ସେନା ବଢ଼ାଉଛି ଚୀନ। ଏପଟେ ସୀମାରେ ଉତ୍ତେଜନା ହ୍ରାସ ପାଇଁ ଭାରତ ସହିତ କଥାବାର୍ତ୍ତା ଜାରି ରଖିଛି। ସେପଟେ କିନ୍ତୁ ଲଦାଖ ସୀମାରେ ଚୀନ 50,000 ସୈନ୍ୟ ବୃଦ୍ଧି କରିଛି। ଏପରିକି 10ଟି ଏୟାରବେସ୍ ତିଆରି କରିଥିବା ଆମେରିକୀୟ ଗଣମାଧ୍ୟମ ପ୍ରକାଶ କରିଛି। ଚୀନର ହରକତ ଉପରେ ନଜର ରଖିଛି ଭାରତ।
ଚାଲବାଜ ଚାଇନାର ଦୋଷ ଛାଡୁନି। ପଡ଼ୋଶୀଙ୍କ ସହ ଶାନ୍ତି ସ୍ଥାପନ ପାଇଁ ବେଜିଂ ପ୍ରୟାସରତ ବୋଲି ଡ୍ରାଗନ ଯେଉଁ ଡେଙ୍ଗୁଆ ପିଟୁଛି, ତା ପଛରେ ଯେ ଗଭୀର ଷଡ଼ଯନ୍ତ୍ର ଲୁଚି ରହିଛି ତାହା ଜଳ ଜଳ ଦିଶିଲାଣି। ସଦ୍ୟ ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ଯେ ଚାଇନା ଏବେ ଅକ୍ସାଇ ଚୀନ ଅଞ୍ଚଳରେ ତାର ରୋଡ ନେଟୱାର୍କକୁ ସୁଦୃଢ଼ କରିବାରେ ଲାଗିଛି ଏବଂ ସେଠାରେ ତାର ସେନାବାହିନୀ ରହିବା ପାଇଁ ଟ୍ରୁପ୍ ସେଲ୍ଟର କରୁଛି। ଅର୍ଥାତ୍ ଅଧିକରୁ ଅଧିକ ଚାଇନା ସୈନ୍ୟ କିଭଳି ଭାରତ ବର୍ଡର ନିକଟରେ ରହିବେ, ସେଥିପାଇଁ 8ଟି ସ୍ଥାନରେ ମଡୁଲାର କଣ୍ଟେନରରେ ନିର୍ମିତ ଆଶ୍ରୟସ୍ଥଳ ତିଆରି କରୁଛି। ଗୋଟିଏ ପଟେ ଉଭୟ ଭାରତ ଓ ଚୀନ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା ଜାରି ରହିଥିବା ବେଳେ ଚାଇନା କିନ୍ତୁ ନିଜର ମନ୍ଦ ଉଦ୍ଦେଶ୍ୟ ସଫଳ କରିବାକୁ ଲାଗି ପଡ଼ିଛି। ବିଶେଷ କରି ଚୀନ ମାଡ଼ି ବସିଥିବା ଅକ୍ସାଇ ଚୀନ ଅଞ୍ଚଳରେ କିଭଳି ଭାରତକୁ ଚକମା ଦେବ, ସେଇ ଯୋଜନାରେ ଡ୍ରାଗନ ସେନା। ସେଥିପାଇଁ ହଟସ୍ପ୍ରିଙ୍ଗ, ଚାଙ୍ଗଲା, ତାସିଗଙ୍ଗ, ମାଞ୍ଜା ଆଦି ଅଞ୍ଚଳରେ ଅଧିକ ସୈନ୍ୟ ମୁତୟନ କରିବାକୁ ଯୋଜନା କରୁଛି ଚାଇନା। ଏବେ ଭାରତ ଓ ଚାଇନା ସୀମାରେ ଉଭୟ ପକ୍ଷରୁ 50,000 ଲେଖାଏଁ ସୈନ୍ୟ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। କେତେବେଳେ ଯେ ପରିସ୍ଥିତି କେଉଁ ମୋଡ଼ ନେବ ତାହା ଆକଳନ କରିବା ମୁସ୍କିଲ। କାରଣ ଉଭୟ ପକ୍ଷ କଥାବାର୍ତ୍ତା ଜାରି ରଖିଥିଲେ ସୁଦ୍ଧା ଚାଇନାକୁ ସହଜେ ବିଶ୍ୱାସକୁ ନେବା ସ୍ଥିତିରେ ନାହିଁ ଭାରତ। ସେପଟେ ଅକ୍ସାଇ ଚୀନ ଅଞ୍ଚଳରେ ଚାଇନାର ଏଭଳି ପ୍ରସ୍ତୁତି ଭାରତ ପାଇଁ ମଧ୍ୟ ଚିନ୍ତାଜନକ। କାରଣ ଏହା ଦୌଲତ ବେଗ ଓଲ୍ଡି ଓ କାରକୋରମ ପାସ୍ ଠାରୁ ମାତ୍ର 25 କିଲୋମିଟର ଦୂରତା ଭିତରେ। କେବଳ ପ୍ୟାଙ୍ଗଙ୍ଗ ହ୍ରଦ ନୁହେଁ, ଡେପସାଙ୍ଗ, ଡେମଚାକ ଆଦି ଅଞ୍ଚଳରେ ବି ଚାଇନା ଭାରତ ସୀମା ଭିତରକୁ ପଶିବାକୁ ଗଭୀର ଷଡ଼ଯନ୍ତ୍ର କରୁଛି। ଚାଇନାର ଏଭଳି ମତିଗତି ବିଭ୍ରାନ୍ତି ସୃଷ୍ଟି କରୁଛି। ସେଥିପାଇଁ ଚାଇନାର ମୁହଁତୋଡ଼ ଜବାବ ଦେବାକୁ ଭାରତ ପକ୍ଷରୁ ପୁରା ପ୍ରସ୍ତୁତି ଜାରି ରହିଛି। ଗୋଟିଏ ପଟେ ଭାରତ ସୀମାରେ ବହୁ ସଂଖ୍ୟାରେ ସୈନିକ ଠୁଳ କରିଥିବା ବେଳେ ଚାଇନାକୁ କୂଟନୈତିକ ଓ ଆର୍ଥିକ ଦୃଷ୍ଟିରୁ ଚେକ୍ ଦେବାକୁ କ୍ୱାଡ ଗ୍ରୁପରେ ସାମିଲ ହୋଇଛି। ଭାରତ, ଜାପାନ, ଅଷ୍ଟ୍ରେଲିଆ, ଆମେରିକା ଚାଇନାର ପ୍ରତିଟି ମୁଭମେଣ୍ଟ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଯେଭଳି ଡ୍ରାଗନ ହରକତକୁ କାଉଣ୍ଟର କରିହେବ ସେ ନେଇ ରୀତିମତ ପ୍ରୟାସ ଜାରି ରହିଛି। Bureau report, news 7।